ଆରମ୍ଭ କରୁଛି। ଆରେ ଭଣଜା ମାନେ, ଏ ଦ୍ୱିତୀୟ ଥରକ ପାଇଁ ସମସ୍ତେ ବସିଯାଅ, ସମସ୍ତେ ବସିଯାଅ, ମୁଁ ଖେଳ ଆରମ୍ଭ କରିବି। ଆରେ ବସିଯାଅ ସମସ୍ତେ। ଆରେ ତୁମେ ଦୁହେଁ ପୁଣି କାହିଁକି ଠିଆ ହେଲ? ଆରେ ଭଣଜା ଦୁଶାସନ, ମୋ କଥା ମାନି ବସିଯାଅ ବାବା, ଚଞ୍ଚଳ ବସିଯାଅ। ମାମା! ଭଣଜା ଦୁଶାସନ, ଆଗେ ଭୀମସେନକୁ ବସ। ଆରେ ଭଣଜା ଦୁଶାସନ, ତୁ ସିନା କଥା ପଦକେ ରାଗି ଯାଉଛୁ, ହେଲେ ମୋ ଭୀମସେନ ସେମିତିକା ନୁହଁ, କହିଲା ମାତ୍ରକେ ବସି ପଡ଼ିବ। ଭଣଜା ଭୀମସେନ ମୋ ବାବାଟା ପରା, ବସିଯାଅ।
ମାମୁଁ,
ଆରେ ତୁମେ ଦୁହେଁ ସଦାବେଳେ କାହିଁକି ଏମିତି ଝଗଡ଼ା କରୁଛ? ଦୁହେଁ ମିଳିମିଶି ବସିଯାଅ, ମୁଁ ଖେଳ ଆରମ୍ଭ କରିବି। ଆରେ ଦୁଶାସନ, ମୋ କଥା ମାନି ବସିଯାଅ ବାବା, ଚଞ୍ଚଳ ବସିଯାଅ।
ଶଙ୍କର ଦାଢି ମାରି ଗଲାଣି।
ତୁ ଏମିତି ମତେ କାହିଁକି ମାରୁଛୁ? ଆ ବସିଯାଅ ଚଞ୍ଚଳ, ବସିଯାଅ, ମୁଁ ଖେଳ ଆରମ୍ଭ କରିବି। ଦୁର୍ଯ୍ୟୋଧନ, ଏ ଦ୍ୱିତୀୟ ଖେଳରେ ତୁମର ଦଳ ରହିଲା 16 ଆଉ 12। ଭଣଜା ଯୁଧିଷ୍ଠିର, ଏବଂ ତୁମର ଦଳ ରହିଲା 11, 11 ଆଉ 15। ସମସ୍ତେ ଅପେକ୍ଷା କର, ମୁଁ କାଠି ପକାଉଛି। ଏଇ ଦ୍ୱିତୀୟ ଥର ପାଇଁ ସମସ୍ତେ ଅପେକ୍ଷା କର। ବସିଯାଅ ଭଣଜା, ମୋ କଥା ମାନି ବସିଯାଅ। ଭଣଜା ଦୁର୍ଯ୍ୟୋଧନ, ବସିଯାଅ ବାବା, ବସିଯାଅ, ମୁଁ ଖେଳ ଆରମ୍ଭ କରିବି। ତୁମେ କାହିଁକି ବ୍ୟସ୍ତ ହଉଛ?
ଇସ୍! ଏଇଥର ମଧ୍ୟ ଏଇ କାଠି ତୁମର ପରାଜୟ ଜଣାଇଛି। ଦୁର୍ଯ୍ୟୋଧନ, ଏଥର ପିଢ଼ର ପ୍ରତିକାର କର।
ଆମେ ପରାଜୟ ନୁହେଁ ଦୁର୍ଯ୍ୟୋଧନ, ଏ ଅନ୍ୟ କ୍ରମେ ମତି ତୋର ସମ୍ପୂର୍ଣ୍ଣ ବଦଳି ଯାଇଛି। ମୁଁ ଚଞ୍ଚଳ ପ୍ରତିକାର କରିବି।
ଦେଖ, ଏଇଥର ହେଲା ଶେଷ ଖେଳ। ଏଇ ଖେଳରେ ଯେ କି ହାରିବ, ସେ ଆଉ ଏ ରାଜ୍ୟରୁ ସୂଚଗ୍ର ଜିନିଷ ମଧ୍ୟ ହସ୍ତଗତ କରିପାରିବ ନାହିଁ। ହଁ, ଭଣଜା ଯୁଧିଷ୍ଠିର,
ମାମୁଁ,
କଣ ଭାବୁଛ? ତୁମର ତ ସବୁ ଯାଇଛି। ତୁମର ଆଉ ପିଢ଼ ରଖିବାକୁ ଯଦି କିଛି ଥାଏ, ଚଞ୍ଚଳ ପ୍ରକାଶ କର, ଖେଳ ଆରମ୍ଭ କରିବା।
ହଁ, ଭଗବାନଙ୍କୁ ସାକ୍ଷୀ ରଖି ମୁଁ